ବରୁଣ ଚକ୍ରବର୍ତ୍ତୀ ଆର୍କିଟେକ୍ଟ ଅଧ୍ୟୟନ କରିଛନ୍ତି, କିନ୍ତୁ ସେ ଆନ୍ତର୍ଜାତୀୟ କ୍ରିକେଟ ମଇଦାନରେ ତାଙ୍କ ସଫଳତାର ଅଟ୍ଟାଳିକା ନିର୍ମାଣ କରୁଥିବା ପରି ମନେ ହେଉଛି। ବରୁଣଙ୍କ ଦକ୍ଷତା ଯୋଗୁଁ ଏବେ ଆଇସିସି ମଧ୍ୟ ତାଙ୍କୁ ସମ୍ମାନ ଦେଇଛି। ସଦ୍ୟତମ ଆଇସିସି ଓଡିଆଇ ବୋଲର ରାଙ୍କିଙ୍ଗରେ ବିଶ୍ୱର 143 ବୋଲରଙ୍କୁ ପଛରେ ପକାଇ ଭାରତୀୟ ସ୍ପିନର ଚହଳ ସୃଷ୍ଟି କରିଛନ୍ତି। ଡାହାଣହାତି ସ୍ପିନର ବରୁଣ ବର୍ତ୍ତମାନ ଚାମ୍ପିୟନ୍ସ ଟ୍ରଫିରେ ଖେଳୁଛନ୍ତି, ଯେଉଁଠାରେ ସେ ଏପର୍ଯ୍ୟନ୍ତ ପାଇଥିବା ଦୁଇଟି ସୁଯୋଗରେ ଭରପୁର ଫାଇଦା ଉଠାଇଛନ୍ତି। ବରୁଣ ଚାମ୍ପିୟନ୍ସ ଟ୍ରଫି 2025ରେ ଏପର୍ଯ୍ୟନ୍ତ ଖେଳାଯାଇଥିବା ଦୁଇଟି ମ୍ୟାଚ୍ରେ 7 ୱିକେଟ୍ ନେଇଛନ୍ତି। ଏ 7 ୱିକେଟ୍ ମଧ୍ୟରୁ 5 ୱିକେଟ୍ ଗୋଟିଏ ମ୍ୟାଚ୍ରେ ରହିଛି। ଏଥିସହ ସେ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ତାଲିକାରେ ମଧ୍ୟ ସାମିଲ ହୋଇଛନ୍ତି। ଏବେ କେବଳ ସମସ୍ତଙ୍କ ନଜର ନ୍ୟୁଜିଲାଣ୍ଡଙ୍କ ସହିତ ଫାଇନାଲ ମ୍ୟାଚ୍କୁ। ଏବଂ ଏପଟେ ଭାରତର ମହମ୍ମଦ ସାମି ତାଙ୍କଠାରୁ ଅଧିକ ୱିକେଟ୍ ନେଇଛନ୍ତି, କିନ୍ତୁ ଦୁହେଁ ତାଙ୍କଠାରୁ ଅଧିକ ମ୍ୟାଚ୍ ଖେଳିଛନ୍ତି। ଯଦି ଆମେ ଦେଖିବା, ନ୍ୟୁଜିଲାଣ୍ଡର ମ୍ୟାଟ୍ ହେନରୀ ଏବଂ ଭାରତର ମହମ୍ମଦ ସାମି ତାଙ୍କଠାରୁ ଅଧିକ ୱିକେଟ୍ ନେଇଛନ୍ତି, କିନ୍ତୁ ଦୁହେଁ ତାଙ୍କଠାରୁ ଅଧିକ ମ୍ୟାଚ୍ ଖେଳିଛନ୍ତି। ଏବେ ପ୍ରଶ୍ନ ହେଉଛି, ଆଇସିସି ଏକଦିବସୀୟ ବୋଲର ରାଙ୍କିଙ୍ଗ 143 ସ୍ଥାନ ଡେଇଁବା ପରେ ବରୁଣ ଚକ୍ରବର୍ତ୍ତୀ କେଉଁଠି ପହଞ୍ଚିଛନ୍ତି? ତେବେ ଏହି ଭାରତୀୟ ସ୍ପିନର ଶ୍ରେଷ୍ଠ 100 ଜଣରେ ଏଣ୍ଟ୍ରି କରିଛନ୍ତି। ବରୁଣ ଏବେ 97ତମ ସ୍ଥାନରେ ପହଞ୍ଚିଛନ୍ତି। ଆଇସିସି ଶ୍ରେଷ୍ଠ 10 ଏକଦିବସୀୟ ବୋଲର ତାଲିକାରେ କୁଲଦୀପ ଯାଦବ ଏକମାତ୍ର ଭାରତୀୟ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।